Welcome back to the channel. Hope ଆପଣମାନେ ସବୁ ଭଲରେ ଥିବେ। କ'ଣ କହୁଛି? Hello guys, welcome back to the channel. Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି ସାଟର୍ଡେ ଆଉ ରେଡ଼ି ହେଇସାରିଛୁ ସକାଳଟାରୁ। କୁଆଡ଼େ ଯିବାର ଅଛି? କୁଆଡ଼େ ଯିବାର ଅଛି? କୁଆଡ଼େ ଯିବାର ଅଛି? ଆକ୍ଚୁଆଲି ମୁଁ ଯାଉନି, ପ୍ରିନ୍ସ ଯିବ ସ୍କୁଲ ପିକନିକ୍ ତାଙ୍କର ନା। ଆଜି ସାଟର୍ଡେରେ ସ୍କୁଲ ପିକନିକ୍ ନେଉଛନ୍ତି, ଏଇ ଆଖପାଖକୁ ହିଁ କେଉଁଠିକି ନେବେ 2 ଘଣ୍ଟା ପାଇଁ। ତ 2 ବର୍ଷ ପରେ ପୁରା ଯାଉଛି ପ୍ରିନ୍ସ ସ୍କୁଲ ପିକନିକ୍ ନା। କ୍ଲାସ୍ 1ରେ ଯାଇଥିଲା, କ୍ଲାସ୍ 2 ଆଣ୍ଡ 3 ବନ୍ଦ ଥିଲା କୋଭିଡ଼ ପାଇଁ, ଘରେ ଥିଲେ, ତ କୁଆଡ଼େ ବି ଯାଇନାହାନ୍ତି। ତ ଏଇଟା first time Covid, after Covid ନେଇକି ଯାଉଛନ୍ତି ସ୍କୁଲ ପିକନିକ୍। ଆଖପାଖକୁ ହିଁ ନେବେ। ଆଉ ଏସବୁ ଜିନିଷ ନା ବିଲକୁଲ ଆଲାଉ କରିବା କଥା ଛୁଆଙ୍କୁ, କାରଣ ଏସବୁ ଜିନିଷ ହେଉଛି ମେମୋରି ତାଙ୍କର। ଆମେ ତାଙ୍କୁ ତାଙ୍କ ମେମୋରି କ୍ରିଏଟ୍ କରିବାକୁ, ବଞ୍ଚିବାକୁ ଦେବା କଥା ନୁହଁ। ଗୋଟେ ପିଲା କହୁଥିଲା ନା, ତା ମମି ବାପା କହୁଥିଲେ କ୍ଲାସ୍ 4ର ଛୁଆ ୟାର, ମାନେ ଛୋଟ ଛୁଆ ଆଉ ନାହାନ୍ତି କି ହଜିଯିବ।
ହଜିଯିବ। ହଜିଯିବ କେମିତି? ଲାଇନ୍ ହେଇକି ଆମେ ଯିବୁ ନା।
ୟେସ୍।
ହଜିଯିବ।
ମ୍ୟାନେଜମେଣ୍ଟ କରିକି ନେଇକି ଯାଆନ୍ତି। ସୋ ହଜିବେ କାହିଁକି? ରିସ୍କରେ ନେଉଛନ୍ତି, ତାଙ୍କର ପୁଣି ରିସ୍କ ଥିବ ନା, ତ ହଜିବେ କାହିଁକି? ତ ପିଲାଙ୍କୁ ଛାଡ଼ିବା କଥା, ପିଲାଙ୍କ ଉପରେ ଟ୍ରଷ୍ଟ କରିବା କଥା, ସେମାନେ କେପାବଲ୍ ହେବା କଥା, ସେମାନେ ଏକା ଏକା କୁଆଡ଼େ ଯାଇକି ମାନେ ମା ବାପା ବିନା ଯାଇକି କୁଆଡ଼େ ଏକା ହ୍ୟାଣ୍ଡେଲ୍ କରିପାରୁଥିବା କଥା। ତ Prince is always allowed. So ସେ ଯିବ ସ୍କୁଲ ପିକନିକ୍। ତ ମୁଁ ରେଡ଼ି ହେଇସାରିଛି, ତାକୁ ମୁଁ ସ୍କୁଲରେ ଛାଡ଼ିକି ଆସୁଛି, ସ୍କୁଲରେ ଛାଡ଼ିବି ଆଣ୍ଡ ହଁ, ସ୍କୁଲ ବସ୍ରେ ହିଁ ଯିବେ।
ମୁଁ ବସି ପଡ଼ିବି।
ତ ସ୍କୁଲରେ ଛାଡ଼ିବା ଆଉ ପିକ୍ କରିବା ଦାୟିତ୍ୱ ପ୍ୟାରେଣ୍ଟସ୍ର। ତ ତାକୁ ଛାଡ଼ିକି ଆସିବି, ପୁଣି ପିକ୍ କରିକି ଆସିବି।
ପିକ୍ କରିବ।
ଆଉ କୁଆଡ଼େ ଗଲା, କ'ଣ କ'ଣ ଦେଖିଲା, କ'ଣ ନାହିଁ, ସେଟା ପ୍ରିନ୍ସ ଆସିଲେ କହିବ।
ମୁଁ କହିବି। ମୁଁ ଆସିକି କହିବି।
ଆସିଲେ ସେ ଅଲ୍ ଟୋଟାଲ୍ ବ୍ଲଗ୍ରେ କହିବ କି କ'ଣ କ'ଣ ସେ ଦେଖିଲା, କେଉଁଠିକି ଯାଇଥିଲେ ଆଣ୍ଡ ଅଲ୍। ତ ଚାଲ ଯିବାକୁ ହେଲା, ମୁଁ ତାକୁ ଛାଡ଼ିକି ଆସେ। ହ୍ୟାଲୋ ଗାଇସ୍, ସୋ ମୁଁ ପଳେଇ ଆସିଛି ପ୍ରିନ୍ସକୁ ଛାଡ଼ିକି ଆଉ ଆସିକି ବ୍ରେକଫାଷ୍ଟ ବି କରିସାରିଛି। ମୁଁ ବ୍ରେକଫାଷ୍ଟ କରିନଥିଲି। ଟାଇମ୍ ଆସିକି 10:30 ହେଲାଣି। ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଟାସ୍କ ହେଉଛି ନା, କାରଣ ତାଙ୍କର 12:15ରେ ପୁଣି ରିଲିଜ୍ କରିବେ, ମାନେ ଯିବାର ଅଛି ପିଲାଙ୍କୁ ଆଣିବାକୁ। ତ ଏତିକି ସମୟ ଭିତରେ ନା ମୋତେ ରୋଷେଇ ବି ସାରିବାର ଅଛି। ଘର ମୋର ଅବସ୍ଥା ହେଇକି ପଡ଼ିଛି, କିଛି ବି କାମ ହେଇନି। ଏଇଠି ଦେଖନ୍ତୁ, ଲୁଗାପଟା ସବୁଆଡ଼େ, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ରିଜନ୍ ହେଲା ସକାଳୁ ବହୁତ ହଡ଼ବଡ଼ି ହେଇଗଲା। ହଜବେଣ୍ଡ ପାଇଁ ଗୋଟେ ବ୍ରେକଫାଷ୍ଟ ବନେଇଲି, ପ୍ରିନ୍ସୁ ପାଇଁ ଗୋଟେ ବ୍ରେକଫାଷ୍ଟ ବନେଇଲି, ତାଙ୍କ ପାଇଁ ଉପମା ବନେଇଲି, ଚୁଡ଼ା ଉପମା। ପ୍ରିନ୍ସୁ ମୋର ଡେଲି ଉପମା ଖାଇବ ନାହିଁ, ତାକୁ ରୁଟି ଦରକାର, ପରଟା ଦରକାର। ତ ତା ପାଇଁ ପରଟା ବନେଇଲି। ପୁଣି ନିଜେ ଗାଧା ପାଧା କଲି, ମୁଣ୍ଡ ଟିକେ ସଫା କରିବାର ଥିଲା, ମୁଣ୍ଡ ସଫା କରିକି ଗାଧେଇଲି। ତ ଏଇସବୁ ନେଇ ନା ବହୁତ ଡିଲେ ହେଇଗଲା। ଆଉ ହଜବେଣ୍ଡ ବି ତାଙ୍କର ପଳେଇଲେଣି ଆଉ ପ୍ରିନ୍ସକୁ ବି ଛାଡ଼ି ଯିବାର ଥିଲା। ସେଠି ପୁଣି ଗୋଟେ ଟାସ୍କ କ'ଣ, ସେଠି ମାନେ ବହୁତ ଭିଡ଼, ପ୍ୟାରେଣ୍ଟସ୍ ସବୁ କ'ଣ କରୁଛନ୍ତି, ଆକ୍ଚୁଆଲି ସମସ୍ତଙ୍କୁ ଟିକେ ଇଣ୍ଟରେଷ୍ଟ, ଏକ୍ସାଇଟେଡ଼ ଅଛନ୍ତି, କାରଣ 2 ବର୍ଷ ପରେ, ୱାନ୍ ସେକେଣ୍ଡ, ହଁ, ଗାଡ଼ି ବହୁତ ସାଉଣ୍ଡ ହେଉଛି। 2 ବର୍ଷ ପରେ ପିଲା ପିକନିକ୍ ଆଣ୍ଡ ଅଲ୍ରେ ଯାଉଛନ୍ତି ନା, ତ ସମସ୍ତେ ଟିକେ ଏକ୍ସାଇଟେଡ଼ ଅଛନ୍ତି। ପ୍ୟାରେଣ୍ଟସ୍ ଭିଡ଼ ଲଗେଇ ଦେଇଛନ୍ତି ବାହାରେ, ତ ଗାଡ଼ି ପୁରେଇବା, ଗାଡ଼ି ବାହାର କରିବା ବହୁତ କଷ୍ଟ ଥିଲା। ତ ଫିର୍ ବି ମୁଁ ଜଲ୍ଦି ଜଲ୍ଦି ଛାଡ଼ିକି ଆସିଲି, କାରଣ ଆସିଲେ ଏଇ 2 ଘଣ୍ଟା ଭିତରେ ମୋତେ ରୋଷେଇ ସାରିବାର ଅଛି, ତାପରେ ଯାଇକି ମୁଁ ଯାଇପାରିବି ତାକୁ ପୁଣି ଆଣିବାକୁ, କାରଣ ଆଣିଲା ବେଳେ ବେଶୀ ଭିଡ଼ ଥିବ। କ୍ଲାସ୍ 1 ଟୁ 4 ଯାଏଁ ନେଇଛନ୍ତି ଆଜି ପିକନିକ୍ରେ। ତ ବସ୍ ରିଲିଜ୍ ହେଉଛି ନା, ବସ୍ ଗୋଟେ ଗୋଟେ କି ଯାଉଛି, ବାହାରୁଛି ଗୋଟେ ଗୋଟେ କ୍ଲାସ୍ କରିକି। ପ୍ୟାରେଣ୍ଟସ୍ ସେଠି ଠିଆ ହେଇକି ଭିଡ଼ିଓ ଆଣ୍ଡ ଅଲ୍ କରୁଛନ୍ତି, ପ୍ୟାରେଣ୍ଟସ୍ ଗହଳି କରିଦେଉଛନ୍ତି। ତ ଆଣିଲା ବେଳେ ବି ପ୍ୟାରେଣ୍ଟସ୍ ନିହାତି ଗହଳି କରିବେ, ଆଗୁଆ ସବୁ ଇଏ ଥିବେ, ତ ଗାଡ଼ି ପୁରେଇବା ହିଁ କଷ୍ଟ ହେବ। ସେ ଭିତରେ ଟିକେ ଗାଡ଼ି ପୁରେଇବା କାଢ଼ିବା ଟିକେ କଷ୍ଟ ହେଇଯାଏ। କିନ୍ତୁ ମୁଁ ଆଉ ରହିଲିନି, ସେଠି ପଳେଇ ଆସିଲି। ମାନେ ଆମ କ୍ଲାସ୍ର ଗାଡ଼ି ଯାଇନଥିଲା, ମୁଁ ପଳେଇ ଆସିଲି। ମାନେ ମୋ ପୁଅର ଗାଡ଼ି ଯାଇନଥିଲା, ମୁଁ ପଳେଇ ଆସିଲି, ମାନେ କାରଣ ମୋତେ ଏଡ଼ିଟିଂ ଆଣ୍ଡ ଅଲ୍ ବି ଟିକେ କରିବାର ଅଛି। ତ ମୁଁ ଫଟାକ ସେ ଭାତ ଡାଲି ଅଲରେଡ଼ି ବସେଇ ଦେଇଛି। ଏପଟେ ଜିନିଷ ଟିକେ ସଜଡ଼ା ସଜଡ଼ି କରିଦିଏ। ବେଡ଼୍ ଏତେବେଳେ ଯାଏଁ ସଜଡ଼ା ହେଇନି, ଲୁଗାପଟା ଏଠି ପଡ଼ିଛି। ଶ୍ରାଦ୍ଧ କରି ଯାଇଥିଲେ ହଜବେଣ୍ଡ ଯେ ଆଣିକି ସବୁ ଏଠି ପକେଇ ଦେଇଛନ୍ତି। ଏମିତି ହିଁ ସବୁ ଅଛି। ଶାଗ ବାଛିବାର ଅଛି, ତ ମୁଁ ଜଲ୍ଦି ଜଲ୍ଦି କରେ। ମୁଁ ଘର ଟିକେ ସେଟ୍ ସାଟ୍ କରିଦେଲି, କାରଣ ନା ଏମାନେ ସମସ୍ତେ ଆସିଲା ପରେ ଆଉ ଘର ସେଟ୍ କରି ହୁଏନି। ତ ବେଡ଼୍ ସେଟ୍ କରିଦେଲି, ଏଠି ଯାହା ଟିକେ ଥିଲା କ୍ଲିନ୍ ଅପ୍ କରିଦେଲି। ଆସିଲା ପରେ କେହି ସମସ୍ତେ ଘର ସେଟ୍ କରିହୁଏନି, ତ ଏଇ କାମଟା ଆଗ କରିଦେଲି। ରୋଷେଇ ଭାତ ଡାଲି ହେଲାଣି, ଆଉ ଯାହା କରିବି। ୱାସିଂ ମେସିନ୍ ଖାଲି ଅନ୍ କରିବାର ଅଛି, ମୁଁ ସେତିକି କରିପାରୁନି। ତ ଅନ୍ କରିକି ପକେଇ ଦେଇଥାଏ, ମୁଁ ମୋର ଟାଇମ୍ ନେଇକି ପଛେ ଶୁଖେଇବି, ନହେଲେ ନାହିଁ ନା ଶୁଖିବନି କପଡ଼ା। ତ ଏମିତି ଡେରି ଡେରି ହେଉଛି, ତ ଜଷ୍ଟ ଅନ୍ କରିଦିଏ। ରାତି ବ୍ଲଗ୍ ଏଡ଼ିଟ୍ କରେନି ମୁଁ, ଟିକେ ଭୂତୁଣୀ ଭଳିଆ ଦେଖାଯାଉଛି, ଟିକେ ମ୍ୟାନେଜ୍ କରିଦେବେ।
ବ୍ଲଗ୍ ଏଡ଼ିଟ୍ କରିନି। ରିଜନ୍ ହେଲା ବିଗ୍ ବସ୍ ଦେଖ, ଆଉ ବିଗ୍ ବସ୍ ଦେଖ। 12ଟା ଯାଏଁ ବସିକି କାଲି ବିଗ୍ ବସ୍ ଦେଖିଛି। ତ ବ୍ଲଗ୍ ଏଡ଼ିଟ୍ ଆଉ କ'ଣ କରିବି? କିଛି କାମ କରିପାରିନି। ସୋ ସେଇଥିପାଇଁ ଆଜି ମୁଁ ଟିକେ, ଆଉ ରାତିରେ ତ 12ଟା ଯାଏଁ ଦେଖିଲି, ତାପରେ ସକାଳେ ଆଜି ଶୋଇଲି ଡେରି ଯାଏଁ, ଯେହେତୁ ସ୍କୁଲ ତାର ନଥିଲା। ମୁଁ ଉଠିଛି 6:30 ପରେ ହେଇଛି ଉଠିଛି। ତ କାମ ସବୁ late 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 ଚାଲିଛି ଆଣ୍ଡ ହଡ଼ବଡ଼ିଆ କାମ ଚାଲିଛି। ତ ମୁଁ ଜଲ୍ଦି ସେ କଲରା କାଢ଼ିଛି, ପୁଣି କଲରା ମୋତେ ସାରିବାର ଅଛି। ଗୁଡ଼ାଏ କଲରା ୟାର, ଦୁଇ ଦୁଇଟା କଲରା ହିଁ ଭାଜିବାର ଅଛି, ଆଉ ଭଲ ବି ଲାଗୁଛି। ତ ମେନ୍ ଟାସ୍କ ହେଉଛି ଶାଗ ବାଛିବା। ଏ ଶାଗ ବାଛିବା ଏମିତି ହରବରରେ ନା ଶାଗ ବାଛିବା ହୁଏନି, କିନ୍ତୁ ଆଣିଛନ୍ତି ଯେହେତୁ କରିବାକୁ ପଡ଼ିବ। ତ ମୁଁ ଡାଲିଟା ଫୁଟେଇ ଦିଏ, କଲରା ଭଜା ବସେଇ ଦିଏ, ଶାଗ ବାଛିଦେବି। ଯଦି ଟାଇମ୍ ହେଇନଥିବ, ମୁଁ ସେଥିପାଇଁ ଡ୍ରେସ୍ ବି ଚେଞ୍ଜ କରିନି, ଏ ଡ୍ରେସ୍ ହିଁ ପିନ୍ଧିକି ପଳେଇବି। ମୋ ମଙ୍ଗଳସୂତ୍ରଟା ଛିଣ୍ଡିକି ପଡ଼ିଯାଇଛି, କିଛି ପିନ୍ଧିନି, ଖାଲି ଅଛି। ତ ଯଦି ଟାଇମ୍ ହେଇନଥିବ ତାହେଲେ ପ୍ରିନ୍ସୁକୁ ନେଇ ଆସିବି, ତାପରେ ଶାଗ ଫାଗ କରିବି, ତାପରେ ବ୍ଲଗ୍ ଏଡ଼ିଟ୍ କରିକି ମୋତେ ଟାଇମଲି ଦେବାର ଅଛି। ଆପଣମାନେ ନହେଲେ ଦେଖିବେନି ନା। ଦେଖିଦେବେ, ଏମିତି ତ ଦେଖୁନାହାନ୍ତି କି, ଦେଖିଦେବେ ଟିକେ, ଦୟା କରିଦେବେ। ହଉ, ମୁଁ କାମ କରିବି, ସେ ଗପେନି। ଶାଗ ବାଛିକି ଥୋଇ ଦେଇଛି। ଏଠି ମୋ ଆଳୁ କଲରା ଭଜା ହେଇସାରିଛି, ଡାଲି ହେଇସାରିଛି, ଭାତ ହେଇସାରିଛି। ଅଛି, ମୁଁ ଆସିଲା ପରେ କରିବି, କାରଣ ମୋତେ ଟିକେ ଜଲ୍ଦି ଯିବାର ଅଛି। କାରଣ ମୋତେ ମୋ ଛୁଆ ମୁହଁରେ ଟିକେ ଖୁସି ଦେଖିବାର ଅଛି। ମାନେ ସେ ଯେଉଁ ବସ୍ରୁ ଏକ୍ଜିଟ୍ କରିବେ, ତାର ଯେଉଁ ଖୁସି, ମୋତେ ସେଇଟା ଦେଖିବାର ଅଛି, କ୍ୟାପଚର୍ କରିବାର ଅଛି। ତ ଯଦି ହେଇପାରିବ ସୁଟ୍ କରିବି, ଆପଣଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ସେ ରେଡ଼ି ତ ଅଛି, ହେଲମେଟ୍ ତ ପିନ୍ଧିବାର ଅଛି, ଚୁଟି ଫୁଟି କିଛି କରିବିନି। 12ଟା ହେଲାଣି, 12ଟା 15 ଏକ୍ଜିଟ୍ କରିଥିଲି। ମୁଁ ଜଲ୍ଦି ସେ ଯିବି, କାରଣ ମୁଁ ଲେଟ୍ କରିବାକୁ ଜମାରୁ। ସୋ ଗାଇସ୍, ସ୍କୁଲରୁ ପଳେଇ ଆସିଥିଲୁ ଆଉ ବହୁତ ଲେଟ୍ ହେଲା ୟାର, ବହୁତ ହି ଲେଟ୍। ମାନେ କହିଥିଲେ କେତେ, 12ଟା 15, ପିଲା ଆସିଲେ 1:30 ହେଲା। ତ ଆସିବି ଯିବି କ'ଣ, ଯେତିକି ସମୟ ଆସିବି ଯିବିରେ ଟାଇମ୍ ଯିବ, ତେଲ ପୋଡ଼ିକି ଆସିବି, ସେଠି ରହିଯିବାଟା ଭଲ। ତ ସେଠି ଗପସପ ହେଇ ନ ଚାଲିଥିଲା ସାଙ୍ଗସାଥି ସହିତ। ତ ଆମେ ମା ପୁଅ ପଳେଇ ଆସିଲୁ, ହଜବେଣ୍ଡ ବି ପଳେଇ ଆସିଥିଲେ, ତ ଲକ୍ ପକେଇ ଦେଇକି ଯାଇଥିଲି। ଆସିଲା ପରେ ଭୋକ ସମସ୍ତଙ୍କୁ ଲାଗୁଥିଲା। ଯାହା ହଉ, ଭାତ ଡାଲି ଟିକେ କରିଦେଇଥିଲି, ଶାଗଟା କାଟାକାଟି କରିକି ରଖିଥିଲି, ତ ଶାଗଟା ଜଷ୍ଟ ବସେଇଲି ଆଉ ସାଙ୍ଗେ ସାଙ୍ଗେ ଖାଇବା ପିଇବା କରିଦେଲୁ। ମୁଁ ଆଉ କପଡ଼ାଟା ସେତେବେଳେ ସଫା କରିନଥିଲି, ଭାବିଲି ଏକାଥରେ ପୁଣି ଏବେ ପାଲଟିବ, ମୁଁ ପାଲଟିବି, ତ ତାପରେ ସଫା କରିବି ବୋଲି। ତ ଅଛି, ଆଉ ଟିକେ ପରେ ସନ୍ଧ୍ୟାବେଳେ ସଫା କରିବା। କାଢ଼ିଦେବା ୟାକୁ, ମଟରଟା ଲଗେଇଦେବା। ତ ବାସ୍, ଖାଇବା ପିଇବା ହେଇଗଲା, ଜଲ୍ଦି ଜଲ୍ଦି ସେ ଖାଇବା ପିଇବା କଲୁ, ଆଉ କିଛି ଭିଡ଼ିଓ ବନେଇନି। ପିଲା ଏତେ ଉତ୍ପାତ ହେଇ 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 ଆସିଲେ 1:30 ହେଇଗଲା, କିନ୍ତୁ ପିଲା ବହୁତ ମଜା କରିକି ଆସିଲେ। ଆଉ ଯେଉଁଠିକି ନେବେ କହିଥିଲେ ସେଠିକି ବି ନେଇନାହାନ୍ତି, ପାଖ ଜୋବ୍ରା ମ୍ୟୁଜିୟମ୍ ନେଇକି ବୁଲେଇକି ନେଇ ଆସିଲେ। ତ ପ୍ରିନ୍ସୁ ତାର ଏକ୍ସପିରିଏନ୍ସ କହିବ, ର ମୁଁ ଟିକେ ଆସେ, ତାପରେ ପ୍ରିନ୍ସୁ ସହିତ ଦେଖା କରାଉଛି। ଓକେ, ତ ପ୍ରିନ୍ସୁ ଆସି ସାରିଛି। ତାଙ୍କ ଷ୍ଟଡି ଟୁର୍ କହ କି କ'ଣ ଏଇଟା ଥିଲା ଯୋଉ ପିକନିକ୍ କହ, ଯାହା କହ, ତ ତାର ଏକ୍ସପିରିଏନ୍ସ ସେୟାର କରିବ।
ପିକନିକ୍।
ଜଲ୍ଦି ଜଲ୍ଦି ସେୟାର କରିବ, ବହୁତ ଲମ୍ବା ଭିଡ଼ିଓ କରିବନି, ଜଲ୍ଦି ଜଲ୍ଦି କରିବ। ହଉ, କହ।
ସ୍କୁଲ ମାନେ ମୁଁ ସ୍କୁଲ ଗଲି।
ମୁଁ ଛାଡ଼ିକି ଆସିଲି କେତେ, 10:30ରେ। ମୁଁ 10ଟାରେ ଛାଡ଼ିକି ଆସିଲି, କିନ୍ତୁ ସେମାନେ ବାହାରିଛନ୍ତି କେତେ? ଫର୍ଷ୍ଟ କଥା କହୁଛି।
11:30।
11:30ରେ ସ୍କୁଲରୁ ବାହାରିଛନ୍ତି।
ଆଉ 10ରେ ହଁ।
ଗୋଟେ ରୁମ୍ରେ ବସେଇ ଦେଲେ। ତାପରେ?
ତାପରେ ଆମେ ବସିଲୁ ବସିଲୁ ବସିଲୁ, ବସ୍ରେ ଫେର ବସିଲୁ, ହେଲା, ଫେର ଚିଲେଇଲୁ ଟିକେ, ଚିଲେଇକି ଫେର ବସ୍ ବାହାରିଲା ବାହାରିଲା ବାହାରିଲା। ସେଇଠି ପହଞ୍ଚିଲୁ ଆମେ, ପହଞ୍ଚିକି ଓହ୍ଲେଇଲୁ। ଫାଷ୍ଟ ଏଣ୍ଟର କଲୁ, ଏଣ୍ଟର କରିକି ସବୁ ଜାଗାରେ ବୁଲିଲୁ।
କୋଉଠିକି ଯାଇଥିଲ ବୋଲା କୁହ, ତା ନାଁ କଣ?
ଫାଷ୍ଟ ମୁଁ କହିପାରିବି ସିପ୍ର କ'ଣ କ'ଣ ପାର୍ଟ ଥିଲା, ମୁଁ ସେଇଟା କହିବି।
Maritime museum, that is called. ଜୋବ୍ରାରେ ଯୋଉ ଅଛି ମ୍ୟାରିଟାଇମ୍ ମ୍ୟୁଜିୟମ୍।
ଫାଷ୍ଟ ତ ମୁଁ
ମେରାଇନ୍ର ସବୁ ଜିନିଷ ଗୁଡ଼ାକ ସେଠି ଥୁଆ ହେଇଛି।
ଫାଷ୍ଟ ତ ମୁଁ ଦେଖିଲି ସିପ୍ର ଗୋଟେ ଲାଇଟ୍ ଦେଖିଥିଲି। ଆଉ ସିପ୍ର ଆଉ ଗୋଟେ ଯୋଉ ବାନ୍ଧନ୍ତି ସେଇଟା ଗୋଟେ ଦେଖିଥିଲି ଯୋଉ ସେଇଟା ମୋର ମନେ ନାହିଁ।
ହଁ, ତାକୁ କ'ଣ କୁହନ୍ତି? ପଚାରିଥାନ୍ତୁ ମିସ୍କି।
କ'ଣ?
ହଁ, ତାପରେ?
ଆଉ ତାର ଆମେ ଗଲୁ ପାର୍କ।
ଗୋଟେ ପାର୍କ ଥିଲା ସେଇଠି। ଆମେ ପାର୍କ ବି ଅଛି ଫେର ଆଉ ମାନେ ପାର୍କ ପରେ ଆମେ ଥିଲୁ ସେଠି।
ସେ ଭିତରେ ଗୋଟେ ପାର୍କ ଅଛି।
ଆମେ ଯାଇଥିଲୁ ଗୋଟେ ସିପ୍ ଯୋଉଟା ତିଆରି ହଉଥିଲା ସେତେବେଳେ ହେଲା, ମୂର୍ତ୍ତି ହେଇଛି, ଗୋଟେ ଆଦମିର ମୂର୍ତ୍ତି ହେଇଛି ଆଉ ସିପ୍ ରଖା ହେଇଛି, ଏମିତି ବନଉଛନ୍ତି ଷ୍ଟାଚୁ ଭଳିଆ। ସେଇଟା ଆମେ ଗଲୁ, ବହୁତ ବଡ଼ ଥିଲା, ବହୁତ ବଡ଼। ଫେର ଆମେ ଦେଖିଲୁ ଥର୍ମାମିଟର କ'ଣ ଏଇଟା ହେଲା, ସେ ପୁରୁଣା କାଳରୁ ଦେଖିଥିଲୁ। ଫେର ଆଉ କ'ଣ ଆଉ ଗୋଟେ
ମ୍ୟୁଜିୟମରେ ସବୁ ପୁରୁଣା କାଳର ଜିନିଷ ହିଁ ସଂଗ୍ରହ କରିକି ସାଇତିକି ରଖାଯାଇଥାଏ। That is called museum, okay.
ତାପରେ ଆମେ ଫେର ଗଲୁ, ବୁଲିଲୁ, ବୁଲିକି ପରେ ପାର୍କକୁ ଗଲୁ। ପାର୍କ ଗଲୁ, ସେଇଠି ମାନେ ଗୋଟେ ରାଇଡ୍ ଫାଇଡ୍ ବୁଲିଲୁ, ସ୍ଲାଇଡ୍ କଲୁ।
ପିଲାଙ୍କ ଖେଳିବା ପାଇଁ ଗୋଟେ ପାର୍କ ଅଛି ସେ ଭିତରେ। ଆଉ ଫିଶ୍ କଥା କହିଲୁନି।
ହଁ, ଫିସ୍ କଥା କହୁଛି। ଆମ ଘରେ ଯୋଉଟା ଫିସ୍ ଅଛି ସେଇଟା ଆମର ସେଇଠି ଅଛି।
ଆକ୍ଚୁଆଲି ସେ ଭିତରେ ଗୋଟେ ବହୁତ ବଡ଼ ଆକ୍ୱାରିୟମ ଅଛି।
ହଁ, ସାଙ୍ଗେ ସାଙ୍ଗେ ବୁଲେଇକି ପଳେଇଲୁ ଆମେ।
ଓହୋ, ବେଶୀ ବୁଲେଇ ନାହାନ୍ତି?
ବେଶୀ ଜଲ୍ଦି ପଳେଇଲୁ।
ଆଉ କେଡ଼େ କେଡ଼େ ବଡ଼ ଫିଶ୍ ଥିଲେ?
ଏତିକି।
ବହୁତ ବଡ଼ ବଡ଼ ଫିଶ୍।
ଏତିକି।
ବହୁତ ବଡ଼ ବଡ଼ ଫିଶ୍ ତା ଭିତରେ ଅଛନ୍ତି। ବହୁତ ବଡ଼ ଆକ୍ୱାରିୟମଟେ ଅଛି।
ସାର୍କ ଫିସ୍ ଅଛି।
ଆକ୍ଚୁଆଲି ମେରିଟାଇମ୍ ମ୍ୟୁଜିୟମରେ କ'ଣ, ଆମ ଏଇ ଜୋବ୍ରା ପାଖରେ ଅଛି। ମ୍ୟାରିଟାଇମ୍ ମ୍ୟୁଜିୟମରେ ସବୁ ମେରାଇନ୍ ଜିନିଷ ଗୁଡ଼ାକ, ସମୁଦ୍ରର ଜିନିଷ ଗୁଡ଼ାକ, ଯେଉଁ ଆଗ କାଳରେ ଯେଉଁ ଯାଉଥିଲେ, ସମୁଦ୍ର ବାଣିଜ୍ୟ କରୁଥିଲେ, ସମୁଦ୍ର ସିପ୍ରେ ଯେଉଁ ଯାଉଥିଲେ, ସେ ସବୁ ଜିନିଷ ଗୁଡ଼ାକ ମ୍ୟାରିଟାଇମ୍ ମ୍ୟୁଜିୟମରେ ସାଇତା ହେଇଛି। ଆଉ କିନ୍ତୁ ସେଇଟା ହେଉଛି ଆମେ ଲକ୍ଷେ ଛପନ ଥର ବୁଲିଲୁଣି ସେ ଜାଗା ଆମ ଘର ପାଖରେ, ମାନେ ଡେଲି ଡେଲି ଗଲା ଭଳିଆ ଗୋଟେ ନନ୍ଦନକାନନ ହେଲା, ମ୍ୟାରିଟାଇମ୍ ମ୍ୟୁଜିୟମ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଆମେ ଲକ୍ଷେ ଛପନ ଥର ବୁଲି ସାରିଲୁଣି।
ଆଉ କ'ଣ ପେଣ୍ଟିଂ ଟାଇପ୍ର ଯୋଉ
କିନ୍ତୁ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍ ନେବେ ବୋଲି କହୁଥିଲେ, ସେଇଟା ଟିକେ ସେପଟେ ଅଛି। ସେଇଟା ଯଦି ନେଇଥାନ୍ତେ, ପିଲା କିଛି ଶିଖିଥାନ୍ତେ, ଏକ୍ସାଇଟେଡ୍ ହେଇଥାନ୍ତେ। ପିଲାଙ୍କର ମୁଡ୍ ଅଫ୍ ହେଇଗଲା ଏଇ ଯେଉଁ ମ୍ୟାରିଟାଇମ୍ ମ୍ୟୁଜିୟମ୍ ନେଇଗଲେ ବୋଲିକି। ପ୍ଲାନ୍ ଥିଲା, କିନ୍ତୁ କ'ଣ ତାଙ୍କର ପ୍ଲାନ୍ ଚେଞ୍ଜ ଚାଞ୍ଜ ହେଲା, ଏଠିକି ହିଁ ନେଇଗଲେ ଆଉ ନେଇ ଆସିଲେ। ଓକେ, କ'ଣ ଖାଇବାକୁ ଦେଲେ?
ଖାଇବାକୁ କେକ୍ ଦେଲେ, ଆଉ କେକ୍ ଅଛି, ମୁଁ ଖାଇନି ଏତେବେଳେ ଯାଏ।
ହଁ, ଆଉ?
କେକ୍ ଦେଲେ ଆଉ ଫ୍ରୁଟି ଦେଲେ। ମୁଁ ଫ୍ରୁଟି ପିଇକି ରଖିଦେଇଛି।
କେକ୍ ଗୋଟେ, ଫ୍ରୁଟି ଗୋଟେ ଦେଲେ ଆଉ ବୁଲିବାଲିକି ଆଇଲେ ପିଲା।
ହଁ। କୁରକୁରେ ନେଇନଥିଲି?
ଆଉ ହଁ।
ସେଇ କୁରକୁରିଟା କ୍ଲାସ୍ ହେଇ ଖାଇଦେଲୁ। ଆଉ ସେ କେକ୍ଟା ଖାଇନି ଆଉ ଖାଇପାରିଲିନି।
ଓହୋ। ତ ସେ ଗୋଟେ ନେଇକି ଯାଇଥିଲା କୁରକୁରି, କେକ୍ ସବୁ ନେଇକି ଯାଇଥିଲା, ତ ସେଇଟା ସେ କ୍ଲାସ୍ରେ ବସିକି ଖାଇଦେଲେ। ଇଏ ହେଉଛି ପ୍ରିନ୍ସୁର ଷ୍ଟଡି ଟୁର୍।
ନାଇଁ, ଆଉ ଆଉ ଗୋଟେ ଅଛି।
ୟାର କ୍ଲାସ୍ ୱାନ୍ରେ ବି ନେଇଥିଲେ ସେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଆକ୍ଚୁଆଲି। ଆଉ କ୍ଲାସ୍ ଟୁ ଥ୍ରୀ ତ ବନ୍ଦ ଥିଲା। ଯଦି ଟିକେ ନନ୍ଦନକାନନ ଏକା ନେଇଥାନ୍ତେ କି ଭୁବନେଶ୍ୱରରେ ପ୍ଲାନେଟୋରିୟମ୍ ନେଇଥାନ୍ତେ, ତାହେଲେ ପିଲା ଟିକେ ବେଶୀ ଭଲସେ ଏକ୍ସପ୍ଲୋର କରିପାରିଥାନ୍ତେ। ପ୍ଲାନେଟୋରିୟମଟା ନବା କଥା।
ରାମର ଯୋଉ ସୁଟ୍ ନାଇଁ, ସୁଟ୍ ସେଇଟା ବି ଥିଲା।
ଆକ୍ଚୁଆଲି ଆମେ ଯାଇଛୁ ପ୍ଲାନେଟୋରିୟମ୍ ଥରେ।
ମାସ୍କ ବି ଅଛି କେତେ ସାରା।
ଓହୋ, ରାମଙ୍କ କଷ୍ଟ୍ୟୁମ୍ ଥିଲା।
କଷ୍ଟ୍ୟୁମ୍ ଥିଲା।
ହଁ, କେତେ କ'ଣ କ'ଣ ଅଛି ତା ଭିତରେ ଆକ୍ଚୁଆଲି। କିନ୍ତୁ ମୁଁ କେବେ ବ୍ଲଗ୍ ବନେଇନି ନା, ସେ ଭିତରେ କ୍ୟାମେରା ଆଲାଉ ନା ନାହିଁ?
ଅଛି, ଏଲାଉ ଅଛି, ଦେଖିଦେଲା କ୍ୟାମେରା।
ଆରେ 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 ଆରେ, ଆଲାଉ ଅଛି?
ହୁଁ।
ତାହେଲେ ମାଡ଼ିଯିବା, ମାଡ଼ିଯିବା, ବ୍ଲଗ୍ ଟିକେ ବନେଇକି ଆଣିବା।
କୋଉଠି?
Maritime museum.
ଅଛି, ସେ କ'ଣ ଅଛି।
ନେତାଜୀ ସୁଭାଷ ଚନ୍ଦ୍ର
ମାଡ଼ି ଯିବା ନୁହଁ, ମାଡ଼ି ଯିବି କହ।
ଚାଲ ଯିବା। ନାଇଁ, ସେଇଟା ଯିବାନି, ଆମ ଏପଟେ ଯିବା।
ମା କୁହ ମା କୁହ।
ଏଇ ଯୋଉ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ, ସେଠିକି ତ ନିଅ। ଏଇଟା ଆମେ ନିଜେ ପଳେଇବୁ।
ସେଇଟା ବି ନିଜେ ପଳେଇବ।
ହଁ, ତମେ ଗୋଟେ କୁଆଡ଼େ ନଉନ? ଆଗରୁ ସବୁଆଡ଼େ ବୁଲଉଥିଲେ, ଏବେ ଗୋଟେ କୁଆଡ଼େ ନଉନାହାନ୍ତି। ମାନେ ଆକ୍ଚୁଆଲି କଟକ ଭୁବନେଶ୍ୱର ପ୍ରାୟ ଜାଗା ଆମେ ବୁଲି ସାରିଛୁ। ପ୍ରିନ୍ସୁ ଛୋଟ ଥିଲା ବୁଲି ସାରିଛୁ। ପ୍ଲାନେଟୋରିୟମ ଯାଇଛୁ, ଭୁବନେଶ୍ୱରର ଯେତେ ସବୁ କେଭ୍ସ, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଯେତେ ସବୁ ଜିନିଷ ଅଛି ପ୍ରାୟ ଯାଉଛୁ। ନନ୍ଦନକାନନ ତ ଆମର ପ୍ରତିବର୍ଷ କନଫର୍ମ। ଶୀତ ଦିନେ ଡିସେମ୍ବର ଜାନୁଆରୀରେ ଆମେ ଗୋଟେ ଥର ନିହାତି ଯିବୁ।
ଯିବା।
ଡେଫିନେଟଲି। ଲାଷ୍ଟ 2 ବର୍ଷ ହେଲା ଯାଇନୁ, ତ ଏ ବର୍ଷ ସବୁ ଓପନିଂ ହଉଛି ତ ସାର୍ ନନ୍ଦନକାନନ।
ନାଇଁ।
ଆମେ ପ୍ରତିବର୍ଷ ଟିକେ ଜୀବଜନ୍ତୁଙ୍କୁ ନ ଦେଖିଲେ ଆମକୁ ଟିକେ ଭଲ ଲାଗେନି। ପ୍ରତିବର୍ଷ ବାହା ହେଲା ଦିନଠୁ ଏମିତି କୌଣସି, ଖାଲି କୋଭିଡ ବର୍ଷ 2 ବର୍ଷ ଯାହା ବନ୍ଦ ଥିଲା, ନହେଲେ ସବୁ ବର୍ଷ ଆମେ ଯାଇଛୁ ନନ୍ଦନକାନନ।
ନାଇଁ, ନନ୍ଦନକାନନ।
ଶୀତ ଦିନ ମାନେ ଆମେ ନନ୍ଦନକାନନ। ଆକ୍ଚୁଆଲି କଟକ ଭୁବନେଶ୍ୱର ଲୋକ ନନ୍ଦନକାନନ ହିଁ ବୁଲନ୍ତି।
ନନ୍ଦନକାନନ ବୁଲନି।
ଓକେ, ଠିକ ଅଛି, ବହୁତ ଗପିଲାଣି, 6 ମିନିଟ୍ ଗପିଲାଣି। ଚାଲ, ଏଇ ବ୍ଲଗ୍ ବି ଏଠି ଏଣ୍ଡ କରିଦେବା। ଆକ୍ଚୁଆଲି ବହୁତ ଲମ୍ବା ହେଇଗଲାଣି, ତ ବ୍ଲଗ୍ଟାକୁ ଏଠି ବନ୍ଦ କରିବା। ଏଣ୍ଡ କର।
ଆଉ କ'ଣ କରିବି?
ଦେଖାବା ଗୋଟେ
ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ।